ଧର୍ମରେ କାର୍ତ୍ତିକ ମାସ ଗୋଟିଏ ପବିତ୍ର ମାସ। ବିଶେଷ ଭାବେ ଏହି ମାସରେ ସୋମବାର ଦିନର ବିଶେଷ ମହତ୍ତ୍ୱ ରହିଥାଏ। ସୋମବାର ଦିନ ମହାଦେବ ଓ ବିଷ୍ଣୁଙ୍କୁ ମିଳିତ ଭାବେ ପୂଜାର୍ଚ୍ଚନା କରାଯାଇଥାଏ। କାର୍ତ୍ତିକ ମାସ ଚତୁର୍ମାସ୍ୟର ଶେଷ ଓ ପବିତ୍ର ମାସ ହୋଇଥାଏ। ହିନ୍ଦୁ ଧର୍ମରେ ଭଗବାନ ଶିବଙ୍କୁ ଖୁବ୍ ଦୟାଳୁ ଭଗବାନ ବୋଲି କୁହାଯାଇଥାଏ। କୁହାଯାଏ ଯେ ଭଗବାନ ଶିବ ମାତ୍ର ଗୋଟିଏ ଲୋଟା ଢାଳରେ ପ୍ରସନ୍ନ ହୋଇଯାଆନ୍ତି। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଏ ଯେ ଭଗବାନ ଶିବ ମାତ୍ର ଗୋଟିଏ ଲୋଟା ଜଳରେ ପ୍ରସନ୍ନ ହୋଇଥାନ୍ତି। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ଏହି ଦିନ ଯଦି କେହି ପବିତ୍ର ମନରେ ମହାଦେବଙ୍କୁ ପୂଜା ଅର୍ପଣ କରିବ, ଏହାଦ୍ୱାରା ମହାଦେବ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଜୀବନରେ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ପବିତ୍ର କାର୍ତ୍ତିକ ମାସର ଆଜି ତୃତୀୟ ସୋମବାରରେ ହବିଷ୍ୟାଳି ଶିବଭକ୍ତମାନଙ୍କ ଗହଳି ଦେଖିବାକୁ ମିଳିଛି। ଫୁଲଖରା ସ୍ଥିତ ଶ୍ରୀ ଶ୍ରୀ ଲକ୍ଷେଶ୍ୱର ମହାଦେବଙ୍କ ମନ୍ଦିରରେ ଭୋର 4ଟାରୁ ମନ୍ଦିରର ଦ୍ୱାର ଫିଟାଯାଇ ଚନ୍ଦନ ଅଗୁରୁ ସମେତ ସୁବାସିତ ଦ୍ରବ୍ୟ ମିଶ୍ରିତ ଜଳରେ ପ୍ରଭୁଙ୍କ ସ୍ନାନ ଓ ମାର୍ଜନା କରାଯାଇଥିଲା। ବଲ୍ଲଭ ଭୋଗ ମଙ୍ଗଳାପନ୍ନ କରାଯାଇ ଆଳତି କରାଯାଇଥିଲା। କାର୍ତ୍ତିକ ସୋମବାରରେ ଠାକୁରଙ୍କ ସ୍ୱତନ୍ତ୍ର ବେଶ ସମ୍ପନ୍ନ ହେବା ପରେ ଠାକୁରଙ୍କ ନିକଟରେ ଦୈନନ୍ଦିନ ନୀତି ଭୋଗ ଲାଗି ହୋଇଥିଲା। ପ୍ରତ୍ୟୁଷ 5ଟାରୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଦ୍ୱାର ଖୋଲାଯାଇଥିଲା। କାର୍ତ୍ତିକ ମାସ ସୋମବାର ଥିବାରୁ ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। Bureau report, Live Life Odia.